ପୁଣି ଶ୍ରୀମନ୍ଦିର ଭିତର ଫଟୋ ହେଲା ଭାଇରାଲ। ସୋସିଆଲ ମିଡିଆରେ ଶ୍ରୀମନ୍ଦିରର ଭିତର ଫଟୋ ଭାଇରାଲ ହୋଇଛି। ଶ୍ରୀମନ୍ଦିରର ଦକ୍ଷିଣ ଦ୍ୱାର ପଟ ମନ୍ଦିରର ଭିତର ଫଟୋ ସୋସିଆଲ ମିଡିଆରେ ଅପଲୋଡ ହୋଇଛି। ଇନଷ୍ଟାଗ୍ରାମରେ ଶ୍ରୀମନ୍ଦିର ଭିତରର 2ଟି ଫଟୋ ଭାଇରାଲ ହୋଇଛି। ଇଣ୍ଡିଆନ୍ ଟେମ୍ପଲ୍ସ ଓ ଶାଳିନୀ ପାସି ଆଇଡିରେ ଫଟୋ ଅପଲୋଡ କରାଯାଇଛି। ସିନିୟର କରେସ୍ପଣ୍ଡେଣ୍ଟ ଅକ୍ଷୟ ମିଶ୍ର ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଅକ୍ଷୟ, ସିଂହଦ୍ୱାର ନିକଟରେ ଏତେ କଡ଼ା ଚେକିଂ ହେଉଛି, ସ୍ୱତନ୍ତ୍ର ଚେକିଂର ବ୍ୟବସ୍ଥା ସତ୍ତ୍ୱେ କିଭଳି ଭାବେ ଜଣେ ଭକ୍ତ ମନ୍ଦିର ଭିତରକୁ ପ୍ରବେଶ କରାଇଲେ ମୋବାଇଲ? ଅର୍ଥାତ୍ ଏଠି ସୁରକ୍ଷାକୁ ନେଇକି ପ୍ରଶ୍ନବାଚୀ ସୃଷ୍ଟି ହେଉଛି।
ଯଦି କହିବା ତେବେ ଜାନୁଆରୀ 21 ତାରିଖରୁ ସର୍ବସାଧାରଣ ଦର୍ଶନ ଆରମ୍ଭ ହୋଇଛି ଏବଂ ତାପରେ କୋଭିଡ କଟକଣା ଭିତରେ ଦର୍ଶନ କରାଯାଇଥିଲା। କିନ୍ତୁ ନିଶ୍ଚିତ ଭାବେ ଦେଖିବା କି ଏଇ ଯୋଉ ଦୁଇଟି ଫଟୋ ଇନଷ୍ଟାଗ୍ରାମରେ ଅପଲୋଡ ହେଇଛି, ଗୋଟିଏ ଶାଲିନୀ ପତି ଏବଂ ଅନ୍ୟଟା ଇଣ୍ଡିଆନ ଯୋଉ ସାଇଟ୍ ଟେମ୍ପୁଲ୍ସ, ଯୋଉ ଦୁଇଟିରେ ଇନଷ୍ଟାଗ୍ରାମରେ ପେଜରେ ଅପଲୋଡ ହୋଇଛି, ଦିଟା ହଉଛି ଶ୍ରୀମନ୍ଦିରର ଭିତର ବେଢା ଦକ୍ଷିଣ ଦ୍ୱାର ପଟର ଫଟୋ ଏବଂ ରାମ ମନ୍ଦିର ସମ୍ମୁଖ ଭାଗର ଦୃଶ୍ୟ, ଯୋଉଥିରେ କି ଭକ୍ତମାନେ ମଧ୍ୟ ମାସ୍କ ପରିଧାନ କରିଛନ୍ତି। ତେଣୁ ଏଥିରୁ ନିଶ୍ଚିତ ଅନୁମାନ କରିହେଉଛି କି କୋଭିଡ ପରେ ଯୋଉ ଦର୍ଶନ ବ୍ୟବସ୍ଥା ଆରମ୍ଭ ହେଇଛି ସେଇଥିରେ ଏହି ଫଟୋ ଉଠିଛି ଏବଂ ତାହା ଭାଇରାଲ ହେଇଛି ଏବଂ ଏହାକୁ ନେଇକି ମଧ୍ୟ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ମଧ୍ୟ ଅନୁଧ୍ୟାନ ଆରମ୍ଭ ହୋଇଛି। ଏବଂ ବିଶେଷ ଭାବରେ ଯଦି କହିବା, ପୂର୍ବରୁ ଏଭଳି ଫଟୋ ଭାଇରାଲ ଘଟଣାରେ ସେମାନଙ୍କୁ ନୋଟିସ ଦିଆଯାଇଥିଲା ଏବଂ ସେମାନେ ମଧ୍ୟ କ୍ଷମା ପ୍ରାର୍ଥନା କରିଥିଲେ। କିନ୍ତୁ ଏଇ ଯୋଉ ଫଟୋ ଦୁଇଟି ଭାଇରାଲ ହେଇଛି ତାର ସଠିକ ତଥ୍ୟ ଜାଣିବା ପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ IT ଏକ୍ସପର୍ଟଙ୍କୁ ସାହାଯ୍ୟ ନିଆଯିବ ଏବଂ ଏଇ ଫଟୋ କେବେ ଅପଲୋଡ ହୋଇଛି ଏବଂ ଏଇ ଯୋଉ ଆଇଡିରେ ଅପଲୋଡ ହେଇଛି ଏମାନେ କିଏ, ତାଙ୍କ ତଥ୍ୟ ସଂଗ୍ରହ କରିବ। ତ ନିଶ୍ଚିତ ଭାବେ ଯଦି କହିବା, ଦୀର୍ଘ ଦିନ ପରେ ପୁଣି ଥରେ ଶ୍ରୀମନ୍ଦିର ଫଟୋ ଭାଇରାଲ ନେଇକରି ପୁଣି ଥରେ ସୁରକ୍ଷା ବ୍ୟବସ୍ଥା ପ୍ରତି ପ୍ରଶ୍ନ ସୃଷ୍ଟି ହୋଇଛି, କାରଣ କିଭଳି ଭାବରେ ମୋବାଇଲ ଗଲା ଏବଂ ଫଟୋ ଉତ୍ତୋଳନ କରାଗଲା। ତ ନିଶ୍ଚିତ ଭାବେ ଯଦି କହିବା ତେବେ ଶ୍ରୀମନ୍ଦିର ପ୍ରଶାସନ ଏହାକୁ ଗୁରୁତ୍ୱ ସହ ନେଇ ତଦନ୍ତ କଲେ ନିଶ୍ଚୟ ସ୍ପଷ୍ଟ ହେଇପାରିବ କି କିଭଳି ଭାବରେ ଏଇ ଫଟୋକୁ।
କିନ୍ତୁ ଅକ୍ଷୟ, ପୂର୍ବରୁ ମଧ୍ୟ ଅନେକ ବାର ଏଭଳି ମନ୍ଦିରର ଭିତର ଫଟୋ ମଧ୍ୟ ଭାଇରାଲ ହୋଇଛି, ସୋସିଆଲ ମିଡିଆରେ ଘୁରି ବୁଲୁଥାଏ ଶ୍ରୀମନ୍ଦିରର ଫଟୋ। କିନ୍ତୁ ବର୍ତ୍ତମାନ ସମୟରେ ଯଦି ଦେଖିବା, କୋଭିଡ ପାଇଁ ଯେଉଁ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି, ଏହା ଭିତରେ କେମିତି ଜଣେ ଭକ୍ତ ମୋବାଇଲ ମନ୍ଦିର ଭିତରକୁ ପ୍ରଥମେ ତ ମୋବାଇଲ ନେଲେ?
ଦେଖନ୍ତୁ, ଯଦି କହିବା ତେବେ କଡା କଟକଣା ରହିଛି, କାରଣ ଗୋଟିଏ ପଟେ ଦର୍ଶନ ପାଇଁ ସିଂହଦ୍ୱାର ପଟେ ପ୍ରବେଶ, ସିଂହଦ୍ୱାର ପଟେ ପ୍ରସ୍ଥାନ ଏବଂ ସାମାଜିକ ଦୂରତ୍ୱ ରଖି ମଧ୍ୟ ଦର୍ଶନ ବ୍ୟବସ୍ଥା କରାଯାଉଛି। କିନ୍ତୁ ତାରି ଭିତରେ କିଭଳି ଭାବରେ ମୋବାଇଲ ଗଲା ଏବଂ ସମ୍ପୂର୍ଣ୍ଣ ଭାବରେ ଫଟୋ ଉତ୍ତୋଳନ କରା, କାରଣ ଦେଖିବେ କି ଯୋଉ ଫଟୋ ଉତ୍ତୋଳନ କରାଯାଇଛି ସେଥିରେ ମଧ୍ୟ ଭକ୍ତଙ୍କ ସଂଖ୍ୟା ସେଇ ଅଞ୍ଚଳରେ କମ ଦେଖାଯାଉଛି। ବୋଧହୁଏ ଯେତେବେଳେ କଟକଣା ଭିତରେ ଦର୍ଶନ ଆରମ୍ଭ ହେଇଥିଲା ସେ ଭିତରେ ଫଟୋ ଉତ୍ତୋଳନ କରାଯାଇଛି କି 21 ତାରିଖ ପରେ ଯୋଉ ସାଧାରଣ ଦର୍ଶନ ହେଇଛି ସେ ବିଷୟରେ ଫଟୋ ଉତ୍ତୋଳନ କରାଯାଇଛି। ତେଣୁ ନିଶ୍ଚିତ ଭାବେ ଏଇଟା ତଦନ୍ତ ସାପେକ୍ଷ ଏବଂ ଯଦି IT expert ମାନେ ଏଇ ଫଟୋର ଅପଲୋଡିଂ ର ଡେଟ୍ ଦେଖିପାରିବେ ବା ଯୋଉ ଆଇଡିରେ ଅପଲୋଡ ହେଇଛି ସେମାନଙ୍କ ସହ ଯୋଗାଯୋଗ କଲେ ସ୍ପଷ୍ଟ ହେଇପାରିବ କି ଫଟୋଟି ସେମାନେ ଉତ୍ତୋଳନ କରିଛନ୍ତି ନା କାହାର ସେୟାର କରିଛନ୍ତି। ତ ନିଶ୍ଚିତ ଭାବେ ଶ୍ରୀମନ୍ଦିର ପ୍ରଶାସନ ଦାୟିତ୍ୱ ରହୁଛି ଏହା ଉପରେ।
ନିଶ୍ଚୟ ଏହା ଏକ ତଦନ୍ତ ସାପେକ୍ଷ। ପ୍ରକୃତରେ ଫଟୋ କେବେକାର କେବେ ଉଠାଯାଇଥିଲା ଏବଂ କିମ୍ବା ସେମାନେ କୋଉଠୁ ସେୟାର କରିଥିଲେ, ଏ ତମାମ ଇଏକୁ ନେଇକି ବର୍ତ୍ତମାନ ତଦନ୍ତ ରହିବ। ଧନ୍ୟବାଦ ଅକ୍ଷୟ, ଆପଣଙ୍କ ସମସ୍ତ ସୂଚନା ପାଇଁ।